ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏଇଟା ଭାଇର ଚ୍ୟାନେଲ୍, ଭାଇର ଚ୍ୟାନେଲରେ ଏଇ ଭିଡ଼ିଓଟା ଆମେ ପକାଉଛୁ, କାହିଁକିନା ଏଇ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ। କାହିଁକିନା ତୁମେ ଏଇ 2 ଦିନ ହେବ ଦେଖି ସାରିଥିବ, ନ୍ୟୁଜ୍ଠୁ ନେଇକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମଠୁ ନେଇକି ବହୁତ ସାରା ବହୁତ ସାରା ଜିନିଷ ଦେଖୁଥିବ ଭାଇ ଭାଉଜଙ୍କୁ ନେଇକି।
ପରିବାର ଭିତରେ ସମସ୍ତଙ୍କର ଝଗଡ଼ା ହୁଏ, ଆପଣଙ୍କ ଘରେ ହୁଏ, ମୋର ବି ହେଇଛି, ଏବେ ତାର ହେଇଯାଇଛି।
ଏମିତି ଛୋଟ ଛୋଟ ଝଗଡ଼ା ଭାଇ ଭାଉଜଙ୍କ ଭିତରେ ଅଲରେଡ଼ି ହୁଏ, ବାକି ସେଇଟା ସମାଧାନ ହେଇଯାଏ। ବାକି ଏଇଟା ଏତେ ବାଟ ପଳେଇବ ବୋଲି ଆମେ କେହି ବି ଭାବି ଏବେ ବି ବିଶ୍ୱାସ କରିପାରୁନୁ କି ଝଗଡ଼ା ଏତେ ବାଟ ପଳେଇଲାଣି। ଏତେ ମାନେ କହିଲେ ବି ବହୁତ କମ୍ ହେଇଯିବ, ବହୁତ କୋଣ ଅନୁକୋଣରେ କଥା ପହଞ୍ଚି ଗଲାଣି ଯାଇକି। ଭୁଲ ତ ହେଇଯାଇଛି, ଛୋଟ ଭୁଲଟେ ଆମ ଦ୍ୱାରା ହେଇଯାଇଛି। ତ ମିଡ଼ିଆ ଭାଇମାନେ କ'ଣ କରୁଛନ୍ତି ନା, ଏଠି ମାନେ ଛୋଟିଆ ଜିନିଷକୁ ସେମାନେ ଏଡ଼ ବଡ଼ କରିଦେଉଛନ୍ତି। ମାନେ ମିଡ଼ିଆ ଭାଇମାନେ ହୁଅନ୍ତୁ କି ରୋଷ୍ଟର ଭାଇମାନେ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଛୋଟିଆ ଜିନିଷ ତାକୁ ବଡ଼ କରିଦେଉଛନ୍ତି। କାରଣ
ଯୋଉଟା ହେଇବି ନାହିଁ ସେଇଟା ବି ଆହୁରି ବଢ଼େଇକି
ତମମାନେ ଏଇଟା ଭାବୁନ କି ସେ ଫ୍ୟାମିଲିର ତାଙ୍କ ବାପା ମା, ଭାଉଜଙ୍କ ବାପା ମା କି ଭାଇର ବାପା ମା, ସେମାନେ କେମିତି ଥିବେ, ତାଙ୍କ ମାଇଣ୍ଡ କେମିତି ଥିବ। କାହିଁକିନା ଭାଇର ମେଣ୍ଟାଲ କଣ୍ଡିସନ୍ ହେରିକା ଯାହା ବି, ସିଏ ଏକା ପାଗଳ ଭଳିଆ ହେଉଛି ଫାଷ୍ଟ କଥା। କାହିଁକିନା ମୁଁ 3 ଦିନ ହେଲାଣି ଏଇ କେସ୍ଟା, 3 ଦିନ ଆଜିକି ପାଇଗଲାଣି। ତ 3 ଦିନ ହେବ ସେ କେତେ କାନ୍ଦୁଛି, କ'ଣ କରୁଛି, ସେଇଟା ମୁଁ ନିଜେ ଦେଖିଛି, ଦେବାଇ ବି ଦେଖିଛନ୍ତି ହେଲା।
ଖାଲି ତା ଘରେ ବି ନାହିଁ, ଭାଉଜଙ୍କ ଘରେ ବି ସେମିତି condition ହେଇଚାଲିଛି।
ଭାଉଜଙ୍କ ଘରେ ବି କାନ୍ଦୁଛନ୍ତି। ଭାଉଜଙ୍କର ମେଣ୍ଟାଲ କଣ୍ଡିସନ ପୁରା ଇଏ ଅଲଗା ପ୍ରକାର ହେଇକି ହିଁ ଅଛି। ଭୁଲଟା ଏଇଟା କି ଭାଉଜ ଫାଷ୍ଟ ଭିଡ଼ିଓଟି ଅପଲୋଡ଼ କରିଦେଲେ। ଭାଉଜ ଯଦି ଭାଇକି ନ କହିପାରିଥାନ୍ତେ, ତ ଆମେ ସାନ ଭାଇ ଅଛୁ, ସାନ ଭାଇକି ବି ଜଣାଇ ପାରିଥାନ୍ତେ। ଆମେ ସାନ ଭାଇ ହିସାବରେ ସବୁବେଳେ ମୁଁ ଭାଉଜଙ୍କ ପାଖରେ ଥିଲି, ଅଛି, ରହିଛି। ସେ ମୋତେ ବି ଜଣେଇନାହାନ୍ତି, କାହାକୁ ବି ଆମକୁ ଜଣେଇ ନାହାନ୍ତି ଏ ବିଷୟରେ, ଆଗକୁ କ'ଣ ହେଉଛି କ'ଣ ନାହିଁ। ସେ ଭିଡ଼ିଓ ପକେଇ ଚାଲିଲେ ହେଲା। ଭିଡ଼ିଓ ପକେଇଲା ପରେ ଅଚାନକ ସବୁ ଯିଏ ବି ଦେଖିବ ଭିଡ଼ିଓ ସକ୍ ଅଚାନକ ହେବ କି ଗୋଟେ ଝିଅ କାନ୍ଦୁଛି କ'ଣ ପାଇଁ। ଫାଷ୍ଟ କଥା କି ଝିଅକୁ ଏଠି ସମସ୍ତେ ସପୋର୍ଟ କରି କଥା କହିଲେ ହେଲା। ତ ଭାଇ ପାଖକୁ ନେଗେଟିଭ୍ ନେଗେଟିଭ୍ କମେଣ୍ଟ ଆସିଲା, ଭାଷା ଆସିଲା, ବହୁତ ସାରା ଆସିଲା। ନ୍ୟୁଜ୍ ଚାଲିଲା, ନ୍ୟୁଜ୍ରେ ଛୋଟିଆ ଜିନିଷକୁ ତାକୁ ବଡ଼ କରିଦେଲେ। ତ ନ୍ୟୁଜ୍ ଭାଇମାନେ ଏଡ଼ିଟେ ଜିନିଷକୁ ସେମାନେ ଯେଉଁ ରେଟ୍ରେ ବଢ଼ଉଛନ୍ତି, ତ ଏଇଟା ମୋ ହିସାବରେ ଠିକ୍ ନୁହେଁ।
ଯୋଉଟା ହେଇନି ବି ତାକୁ ବି କ୍ରିଏଟ୍ କରିଦେଇଛନ୍ତି ସେମାନେ।
ହଁ, ଯେଉଁଟା ନ ହେଇଛି ସେଇଟାକୁ ବି ସେମାନେ କ୍ରିଏଟ୍ କରିଦେଇଛନ୍ତି। ଆଉ ଯେଉଁଟା ମାନେ ହେଇଛି ସେଇଟାକୁ ସେ ଜଣଉନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଜଣଙ୍କ ପାଖରୁ କଥା ଶୁଣିଲ, ତମେ ଦୁଇ ଜଣଙ୍କ ପାଖରୁ କଥା ଶୁଣ, କ'ଣ ହେଇଛି କ'ଣ ନାହିଁ। ଭାଇ ଭାଉଜ ଏପର୍ଯ୍ୟନ୍ତ ଆସିକି ନ୍ୟୁଜ୍ରେ ବାଇଟ୍ ବି ଦେଇନାହାନ୍ତି କ'ଣ ହେଇଛି କ'ଣ ନାହିଁ। ସେମାନେ ବାଇଟ୍ ଦେଇଥିଲେ ହଁ ତମେ ଜାଣିଥାନ୍ତ ନାଇଁ ଏଇ ଜିନିଷ ଦୁଇ ଜଣଙ୍କ ଭିତରେ ଭୁଲ ଅଛି, ତ ଆଗକୁ କ'ଣ କରାଯିବ କ'ଣ ନାହିଁ ଏଇଟା ମିଡ଼ିଆ ଭାଇମାନେ ଦେଖିବେ। କଥାରେ ଅଛି ବା କୁହନ୍ତି ଆମର ତୃତୀୟ ଆଖି ମିଡ଼ିଆ ଭାଇମାନେ। ତ ମିଡ଼ିଆ ଭାଇମାନେ ଯଦି ଏଇ ଟାଇମ୍ରେ ଏମିତିଆ ମାନେ ଲେଖି ଲାଖିକି ପକେଇବେ କି ଓଏ ଭିଲାନ୍ ଠକିଦେଲା ପୂଜାଙ୍କୁ, ଓଏ ଭିଲାନ୍ ଏଇଆ କରିଦେଲା, ଓଏ ଭିଲାନ୍ ସେଇଆ କରିଦେଲା, ତ ଏଇଟା ଠିକ୍ ନୁହେଁ। ସେ ପିଲାର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ଏବେ ବି।
ସମ୍ପର୍କ ଟୋଟାଲି ଭାଙ୍ଗି ନାହିଁ, ଜଷ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ହେଇଛି।
ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଛି, ତ ସେଇଟାକୁ ନେଇକି ବହୁତ ବଡ଼ କରିସାରିଲେଣି। ରୋଷ୍ଟର ଭାଇମାନେ ହେଇଗଲେ, ମିଡ଼ିଆ ଭାଇମାନେ ହେଇଗଲେ, ରିଲ୍ସ ହେଇଗଲେ। ରିଲ୍ସରେ ତ ମାନେ ସ୍କ୍ରୋଲ୍ କରୁ କରୁ, ସ୍କ୍ରୋଲ୍ କରୁ କରୁ ହିଁ ମାନେ ସେ ଭାଇ ଭାଉଜଙ୍କ ରିଲ୍ସ, ୟୁଟ୍ୟୁବ୍ ସ୍କ୍ରୋଲ୍ କରୁ କରୁ ଭାଇ ଭାଉଜଙ୍କ ରିଲ୍ସ, ଫେସବୁକ୍ ସ୍କ୍ରୋଲ୍ କରୁ କରୁ, ମାନେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେକୌଣସି ପ୍ଲାଟଫର୍ମ ତୁମେ ସ୍କ୍ରୋଲ୍ କରିବ, ସେ ଗୋଟାଏ ନ୍ୟୁଜ୍ ହିଁ ଚାଲିଛି। ତ ଆପଣମାନେ ତାଙ୍କ ଯୋଡ଼ିକୁ କେତେ ଭଲ ପାଉଥିଲେ, କେତେ ସାରା ଭଲ ପାଇବା ବି ଦେଉଥିଲେ। ତ ମାନେ ତୁମେ ନିଜେ ଏଇଠି ଗୋଟେ ଜିନିଷ, ଏତେ ସାରା ଭଲ ପାଇବା ଦେଉଥିଲେ ଆପଣମାନେ, ତ ଆପଣମାନେ ନିଜେ ଯଦି ଆସିକି ଖରାପ ଖରାପ କମେଣ୍ଟ କରିବେ, ଖରାପ ଖରାପ ସୋଦା ଶୋଧିବେ, ଏତେ ସାରା କମେଣ୍ଟ ପଢ଼ି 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 ପାଗଳ ଭଳିଆ ଲାଗୁଛି। ଫାଷ୍ଟ କଥା, ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ଏସବୁ ବି ଘଟି ସାରିଛି ବୋଲି। ନିଜେ ବି ମୋତେ ବିଶ୍ୱାସ ହେଉନି କ'ଣ ହେଇଛି କ'ଣ ନାହିଁ। ମୁଁ ଟୋଟାଲି ମୋତେ ଲାଗୁଛି କି ନା ଏଇଟା ଗୋଟେ ମିଛ, ଏଇଟା ଗୋଟେ ଇଏ ସିଏ ଏଇଭଳିଆ ମୋତେ ଲାଗୁଛି। ମୋତେ ବିଶ୍ୱାସ ଏପର୍ଯ୍ୟନ୍ତ ବି ହେଉନି।
ଆମକୁ ତ ବିଶ୍ୱାସ ହଉନି, ଆପଣମାନଙ୍କୁ ବି ବିଶ୍ୱାସ ହେଉଛି କି ଏଇଟା ହେଇପାରିବ?
ତ ଆପଣମାନେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ମାନେ ସବୁଥିରେ ନର୍ମାଲ୍ କଲ୍ ଏତେ ସାରା ଭାଇକୁ କଲ୍ କଲ, ଭାଇ ପାଖରେ। ତାପର ରାତିଠୁ ଯେତେବେଳେ ମୁଁ ମୋ ଭିଡ଼ିଓ ମୁଁ ପକେଇ ସାରିଲି, ତାପର ରାତିଠୁ ମୋ ଭାଇକି ବହୁତ କଷ୍ଟରେ, ବହୁତ କଷ୍ଟରେ ଗୋଟେ ଜାଗାରୁ ମୁଁ ତାକୁ ନେଇକି ଆସିଛି। ଏତେ ସାରା କଲ୍ କଲ, ଏତେ ସାରା ମେସେଜ୍ କଲ, ମାନେ ଗୋଟେ ପିଲା ତା ମାଇଣ୍ଡ କାମ କରୁନଥାଏ, କ'ଣ କରିବ କ'ଣ ନାହିଁ। ସେ ବାଧ୍ୟ ହେଇକି ସେଥିପାଇଁ ତା ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍, ଯେଉଁଟାକି ତା ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ସେ ଗୋଟେ ଭିଡ଼ିଓ ପକାଇଲେ ଯେମିତି ସମସ୍ତଙ୍କ ପାଖେ ଭିଡ଼ିଓଟା ପହଞ୍ଚିଯାଉ। କିନ୍ତୁ ସମସ୍ତେ ତାକୁ ମଜାକ ଭାବିଦେଲେ, ପ୍ରାଙ୍କ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ଭାଇ, ଏଇଟା କୌଣସି ପ୍ରାଙ୍କ ବି ନଥିଲା।
ଗୋଟେ କଥା କହୁଛି ଭାଇମାନେ, ଯଦି ଗୋଟେ ଭଲ ସମ୍ପର୍କ ମଝିରେ କିଏ ତୃତୀୟ ଜଣ ଆସିଯାଏ ନା, ସେ ସମ୍ପର୍କଟା ଭାଙ୍ଗିଯାଏ।
ତ ସମସ୍ତେ କହୁଛନ୍ତି କାହିଁକି କଲ୍ ଉଠୁନି, କ'ଣ ପାଇଁ କଲ୍ ଉଠୁନି? କାହିଁକିନା ଦେବା ଭାଇର ମୋର ତା କଲ୍ ଯେତିକି ପାରୁଥିଲୁ ଆଟେଣ୍ଡ କରୁଥିଲୁ, ସବୁ କଲ୍ ଆମ ଦ୍ୱାରା ବି ସମ୍ଭବ ନଥିଲା ଉଠେଇବାର। ତ ମିଡ଼ିଆ ଭାଇମାନେ ବି ଫୋନ୍ କରି କହୁଛନ୍ତି ତମେ ବାଇଟ୍ ଦେଉନ। ମୁଁ କଲ୍ ଉଠେଇ ମୋତେ କହୁଛନ୍ତି ତମ ଭାଇଙ୍କୁ କୁହ ସେ ଟିକେ ବାଇଟ୍ ଦେବେ ଆସିକି। ତ ଏଇଭଳିଆ ସିଚୁଏସନ୍ରେ ସେ କେମିତି ବାଇଟ୍ ଦେବ? ଆପଣମାନେ ଥରଟେ ଚିନ୍ତା କରନ୍ତୁ, ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେଇଥାନ୍ତା, ଏମିତିଆ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ତ ଆପଣଙ୍କ ନ୍ୟୁଜ୍ ସାମ୍ନାରେ ସେ ବାଇଟ୍ ଦେଇପାରିଥାନ୍ତେ କି? ମୋତେ ଗୋଟେ ଜିନିଷ କୁହନ୍ତୁ।
ସେ ମେଣ୍ଟାଲି ଗୋଟେ ଭାଙ୍ଗିକି ପଡ଼ିଛି, ସେଠି ସେ କ'ଣ କହିବ?
ତା ପରିସ୍ଥିତି ଏବେ ଯାହା ମାନେ ସିଏ ହେଇଗଲା, ଫ୍ୟାମିଲି, ତାଙ୍କ ଫ୍ୟାମିଲି, ଆଣ୍ଟି ଅଙ୍କଲ ସମସ୍ତେ, ଭାଉଜଙ୍କ ଫ୍ୟାମିଲି, ଭାଉଜ ସମସ୍ତେ ଏଇକା ମେଣ୍ଟାଲ କଣ୍ଡିସନ୍ ପୁରା ଇଏ ହେଇକି ଅଛନ୍ତି। ନା ସେ କାହାକୁ କହିପାରୁଛନ୍ତି ନା କିଛି କରିପାରୁଛନ୍ତି। 3 ଦିନରୁ 3 ଦିନ ହେଇଗଲାଣି ସେ ଖାଇନି ଠିକ୍ ସେ। ଆଉ ସମସ୍ତେ କହୁଥିଲେ ସେ ପ୍ରାଙ୍କ କରୁଛି, ପ୍ରାଙ୍କ କରୁଛି, ପ୍ରାଙ୍କ କରୁଛି। ଯଦି ସେ ସତରେ ପ୍ରାଙ୍କ କରିଥାନ୍ତା ନା, ଲଗାତାର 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 ଇନଷ୍ଟାଠୁ ନେଇକି ୟୁଟ୍ୟୁବ୍ ପର୍ଯ୍ୟନ୍ତ ସବୁଥିରେ ସେ ଭିଡ଼ିଓ ପକେଇଥାନ୍ତା, ହାଇପ୍ କ୍ରିଏଟ୍ କରେଇଥାନ୍ତା।
ହେଲା, ଯେତେବେଳେ ସମସ୍ତେ କହିଲେ କି ସେ ମିଛରେ କାନ୍ଦୁଛି, କାହିଁକିନା ରୋଷ୍ଟର ମାନେ କହିଲେ ମିଛରେ କାନ୍ଦୁଛି, ମାନେ ନ୍ୟୁଜ୍ ବାଲା ବି ମାନେ କହିଲେ କି ନାଇଁ, ସେ ମିଛରେ କାନ୍ଦୁଛି, ଇଏ କରୁଛି, ସ୍ତ୍ରୀ ସପୋର୍ଟରେ ନେଇକି, ସପୋର୍ଟ ମାନେ ଭାଉଜଙ୍କ ସପୋର୍ଟରେ ନେଇକି ସମସ୍ତେ କହିଲେ। ସେଥିପାଇଁ ସେ ବାଧ୍ୟ ହେଇକି ଡିଲିଟ୍ କଲା ଭିଡ଼ିଓ। ପଇସା ପାଇଁ ସେ ମଣିଷ ଭିଡ଼ିଓ କରିଥାନ୍ତା ନା, ତ ଡେଲି ରେଗୁଲାର ରେଗୁଲାର ସେ ଭିଡ଼ିଓ ପକେଇଥାନ୍ତା। କାହିଁକିନା ତମେ ଯାଅ ହାରି, କାଲି ଭିଡ଼ିଓଠୁ କାଲିର ଭିଡ଼ିଓଟା ଡିଲିଟ୍ ହେଇଯାଇଛି ଅଲରେଡ଼ି। ତା ପୂର୍ବ ଭିଡ଼ିଓ ଦେଖ, କେତେ ମାସକୁ ଥରେ କେଉଁ ୱିକଲି ଥରେ ଏଇ ଟାଇପ୍ର ହିଁ ଭିଡ଼ିଓ ପଡ଼େ ତାର। କାହିଁକିନା ସେ ଭିଡ଼ିଓ ପ୍ରତି ଟାଇମ୍ ଦେଇପାରେନି, ତାର ଅଦର ବିଜନେସ୍ରେ ସେ ଟାଇମ୍ ଦିଏ ବୋଲି ଭିଡ଼ିଓ ପ୍ରତି ଟାଇମ୍ ଦେଇପାରେନି ସେ।
ଡିଷ୍ଟର୍ବାନ୍ସଟା ବି ସେ ଟାଇମ୍ ଦେଇପାରିନି ବୋଲିକା ସେ କଥା ହେଇଯାଇଥିଲେ ତ ସେଇଟା ସଲ୍ଭ ବି ହେଇଯାଇଥାନ୍ତା, ଏତେ ଭିଡ଼ିଓ ଯାଏଁ ଯାଇ ବି ନଥାନ୍ତା। ସେ ଏଇ ଟାଇମ୍ରେ ବିଜନେସ୍ ଯେଉଁ ବିଜି ରହିଲା, ତ ସେଇଟା ଆପଣ ବୁଝିପାରିଲେ।
ସବୁଆଡ଼ ଟେନସନ୍ ଗୋଟେ ପିଲାର ମାଇଣ୍ଡରେ ସବୁବେଳେ ଥାଏ। ରାତି 1ଟାରେ ତାର ବିଜନେସ୍ କାମ ସାରିକି ସେ ଘରକୁ ଯିବ। ଭାଇ ଭାଉଜ, ମୁଁ ଭଗବାନଙ୍କୁ ଡାକୁଛି, ଭାଇ ଭାଉଜ ଜଲ୍ଦି ଜଲ୍ଦି ଏକାଠି ପୁଣି ହେଇଯାଆନ୍ତୁ। ହେଇଗଲା ପରେ ତମକୁ ହିଁ ଭାଇ ଭାଉଜ କହିବେ କ'ଣ ହେଇଛି, କ'ଣ ନାହିଁ। ସବୁର ଜିନିଷ, ସବୁର ଆନ୍ସର୍ ତମମାନେ ପାଇଯିବ। ଏଇ ଭିଡ଼ିଓଟା ବନେଇବାର କାରଣ କ'ଣ, ଆପଣମାନଙ୍କୁ ଏଇଠି ମୁଁ ଜଣେଇ ଦେଉଛି। ତ ସମସ୍ତଙ୍କର କୋଶ୍ଚିନ୍ ଥିଲା, ଭାଇ ଭାଉଜ ଅଲଗା ହେଇଗଲେ କି, ଭାଇ ଭାଉଜ ଇଏ ହେଇଯିବେ, ସେ ହେଇଯିବେ। ଭାଇ, ବହୁତ ଜଣ ବ୍ରେକଅପ୍ କଥା ହିଁ ଭାବି ଦେଇଛନ୍ତି, ହେଲା। ତ ସେମିତି କିଛି ବି ହେଇନି। ଆଉ ସେକେଣ୍ଡ କଥା ରହିଲା କି ଅଙ୍କଲ, ଆଣ୍ଟି, ଭାଇଙ୍କ ମାମା ବାବା ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ। ତ ଭାଉଜଙ୍କ ମାମା ବାବା ମିଶିକି ସମସ୍ତେ ବସିକି ଆମେ କଥା ହେଇଛୁ। କଥାଟା ସର୍ଟ ଆଉଟ୍ ହେଇସାରିଲାଣି। ନେକ୍ସଟ ଭିଡ଼ିଓରେ ଭାଇ ଭାଉଜ ଦୁଇ ଜଣ ଯାକ ଆସିକି ତମମାନଙ୍କ ସହିତ ସବୁ ଯାହା ଯାହା ବି ପ୍ରୋବ୍ଲେମ୍ ହେଇଛି, ସବୁର ଟିକିନିଖି କଥା ତମମାନଙ୍କୁ କହିବେ। ବାସ୍ ଟିକେ ସମୟକୁ ଅପେକ୍ଷା କର। ଆଉ ପ୍ଲିଜ୍ ନ୍ୟୁଜ୍ ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକି ମୁଁ, ତ ହାଇପ୍ କ୍ରିଏଟ୍ କେମିତି କରାନ୍ତୁନି ଆଉ। କାହିଁକିନା ଗୋଟେ ପିଲା ମୁଣ୍ଡ ଟେକିକି ଚାଲିପାରୁନି, ଚାଲିପାରୁନି ମୁଣ୍ଡ ଟେକିକି। ମାନେ ସେଇଠୁ ଘରୁ ବାହାରିଲା ମାନେ ଲୋକ ତାକୁ କହୁଛନ୍ତି, ଘର ସାଇଡ଼୍ ଲୋକ ବି ତାଙ୍କୁ କହୁଛନ୍ତି, କ'ଣ ହେଇଗଲା ଏମିତି, ଇଏ ସିଏ, ଏତେ ଦେଖାଉଥିଲ, ଇଏ କରୁଥିଲ, ସିଏ କରୁଥିଲ। ତ ଦୟା କରିକି କହୁଛି, ରୋଷ୍ଟର ଭାଇମାନଙ୍କୁ ହେଇଗଲା କି ରିଲ୍ସରେ ବି ଯେଉଁମାନେ ପକାଉଛନ୍ତି, ତ ଏତେ ହାଇପ୍ସ ଆଉ କ୍ରିଏଟ୍ କରାନ୍ତୁନି। ଯାହା ବି ହେଇଛି ହେଇଛି, ଏଇଠି ଷ୍ଟପ୍ କରନ୍ତୁ।
ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣ ଟିକେ ତାଙ୍କ ସାଥ ଦିଅନ୍ତୁ। ଆଉ ଆଗକୁ ସେ ଯଦି ସାଥରେ ରହିବେ, ତାଙ୍କର ତ ଜୀବନ ଏବେ ଷ୍ଟାର୍ଟ ହେଇଛି, ଏବେ ତ ନୂଆ ନୂଆ ତାଙ୍କ ସଂସାର ଆରମ୍ଭ ହେଇଛି, ତାଙ୍କ ଫ୍ୟୁଚର୍ ଆହୁରି ବହୁତ ଲମ୍ବା ଅଛି। ଆପଣଙ୍କ ବ୍ଲେସିଂସ୍ ଆଉ ଭଲ ପାଇବା ଥିଲେ ହିଁ ସେ ଆଗକୁ ବଢ଼ିପାରିବେ।